ଆପଣମାନଙ୍କୁ ଯୋଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଏଠି ପରିବାରରେ ମହିଳାଟିଏ ମଧ୍ୟ, ଭଉଣୀଟିଏ ମଧ୍ୟ, ମାଟିଏ ମଧ୍ୟ ସେ ଅର୍ଥ ରୋଜଗାର କରିବ। ମହାରାଜ କହିଲେ ଯେ ଆମେ ବଲାଙ୍ଗୀର ଦିନରେ ଆମେ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସୁଭଦ୍ରା ଯୋଜନାର ବାକି ଥିବା ଭଉଣୀମାନଙ୍କୁ ଅର୍ଥ ବରଂ ଦେବା। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜିଲ୍ଲା ଲୋକଙ୍କୁ ଦେଇଛି। ଏଠି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆଉ ମୁଁ ମଧ୍ୟ ଏଠି ତାଙ୍କୁ ଏଠି ନିର୍ଦ୍ଦେଶ ଦଉଛି, ସେ ନିଶ୍ଚିତ ଭାବରେ ପାଟଣାଗଡ଼ ହସ୍ପିଟାଲରେ ଯେତିକି ଡାକ୍ତର ଆଉ ପାରାମେଡିକାଲ ଷ୍ଟାଫ ଦରକାର ହେବେ, ସ୍ୱାସ୍ଥ୍ୟ ସେବା କରିବାରେ 1% ବି ଉଣା କରିବେ ନାହିଁ। 100କୁ 100 ଭାଗ ଏଠି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଆଉ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପୁରା ଏ ଜିଲ୍ଲାକୁ ମୁଁ ଦେଇଦେଇଛି। ମୁଁ ଆପଣମାନଙ୍କୁ ଆଉ ଦୁଇଟି କଥା କହି ଶେଷ କରିବି। ଭୋକ ଲାଗୁଥିବ, ଲମ୍ବା ଭାଷଣ ମଧ୍ୟ ଶୁଣିବା ପାଇଁ ଆମ ପାଖରେ ଧୈର୍ଯ୍ୟ ବି ନଥିବ। ତଥାପି ଯେହେତୁ ମୁଁ ଆସିଛି ଆପଣମାନଙ୍କର ପାଖରେ, ବିଶେଷ କରିକିରି ଆଜିର ବୈଠକରେ, ଆଜିର ଏ ସଭାରେ ମୋର ମା ମାନେ ଏବଂ ସୁଭଦ୍ରା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏ ସମଗ୍ର ସୁଭଦ୍ରା ଭଉଣୀ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ମହିଳା ସଶକ୍ତିକରଣ କରିବା ପାଇଁ ଆମ ସରକାର ଯୋଉ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ପୁରା କରିବା ପାଇଁ ଯାଉଛନ୍ତି। ଏ କାର୍ଯ୍ୟକ୍ରମକୁ, ସୁଭଦ୍ରା ଯୋଜନାକୁ ଗତ ସେପ୍ଟେମ୍ବର ମାସ 17 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ ତାଙ୍କର ଜନ୍ମଦିନ ପାଳନ କରିବା ସହିତ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଭୁବନେଶ୍ୱରରେ, ଏବଂ ସେଦିନ ଲଞ୍ଚିଂ କରାଗଲା। ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଘୋଷଣା ପତ୍ରରେ ଆମର ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ମୁତାବକ ଜଣେ ମହିଳା ପାଇବ 50,000 ଟଙ୍କା 5 ବର୍ଷରେ ଏବଂ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 5,000 କରି 10,000 ଟଙ୍କା। ଆଉ ମହିଳାମାନଙ୍କୁ ସଶକ୍ତକରଣ କରାଯିବ। 60 ଲକ୍ଷ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିକି ସମସ୍ତେ 5,000 ଟଙ୍କା ଲେଖା ପାଇ ସାରିଲେଣି। ଆଉ ଯୋଉ ମା ମାନେ, ଯୋଉ ଭଉଣୀମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ଖୁବ କମ ଦିନ ଭିତରେ, ଅର୍ଥାତ୍ ମୁଁ ତ ଚାହିଁଥିଲି ଯେ ଆପଣଙ୍କର ଇଏ ପାଟନାଗଡ଼ରୁ ସେ ଟଙ୍କାକୁ, ବାକି ଟଙ୍କାକୁ ଦେବା ପାଇଁ, କିନ୍ତୁ ମହାରାଜ କହିଲେ ଯେ ଆମେ ବଲାଙ୍ଗୀର ଦିନରେ ଆମେ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସୁଭଦ୍ରା ଯୋଜନାର ବାକି ଥିବା ଭଉଣୀମାନଙ୍କୁ ଅର୍ଥ ବରଂ ଦେବା। କିନ୍ତୁ ଅପେକ୍ଷା କରନ୍ତୁ, ମାତ୍ର ଆଉ 10-15 ଦିନ ଭିତରେ ଆମର ପ୍ରଥମ କିସ୍ତିର ଆମେ ତୃତୀୟ ଦଫାରେ ଆପଣମାନଙ୍କୁ ଆହୁରି 20 ଲକ୍ଷ ମହିଳାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ 5,000 ଟଙ୍କା ଲେଖାଏଁ ଦେବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆହୁରି 20 ଲକ୍ଷ ଲୋକ ମହିଳାଙ୍କୁ ଦିଆଯିବ। 1 କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ ଆମ ସରକାର ଯୋଉ ଘୋଷଣା କରିଛନ୍ତି ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆଉ ସେଇଥିପାଇଁ ଆଜି ବାସ୍ତବରେ ଗତ ସରକାର ଅନେକ ସମୟରେ ମିଶନ ଶକ୍ତି ନାଁରେ ଏବଂ ଆପଣଙ୍କର ମହିଳାମାନଙ୍କୁ ସଶକ୍ତକରଣ ନାଁରେ କେବଳ ମହିଳାମାନଙ୍କୁ କିଛି ପଇସା ଦଉଥିଲେ, କିନ୍ତୁ ବାସ୍ତବ ବିକାଶ କରିବାର ଚିତ୍ର ଦେଖାଉନଥିଲେ। ଆଜି ମୁଁ ଏଠି ଆପଣମାନଙ୍କୁ ସତ କଥା କହୁଛି ଏବଂ ଆପଣମାନଙ୍କୁ ଯୋଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଏଠି ପରିବାରରେ ମହିଳାଟିଏ ମଧ୍ୟ, ଭଉଣୀଟିଏ ମଧ୍ୟ, ମାଟିଏ ମଧ୍ୟ ସେ ଅର୍ଥ ରୋଜଗାର କରିବ, ପରିବାର ଚଲେଇବ, ଝିଅର ବାହାଘର କରିବ ଏବଂ ପିଲାମାନଙ୍କୁ ପାଠ ପଢେଇବ। ସେ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଏବଂ ଖାଲି ଅର୍ଥନୈତିକ ଦୃଷ୍ଟିକୋଣ ସଶକ୍ତ ହେବ ନାହିଁ, ସିଏ ମଧ୍ୟ ଏଇ ଯୋଜନା ମାଧ୍ୟମରେ ତାହାର ସାମାଜିକ ସମ୍ମାନ ମଧ୍ୟ ବଢେଇ ପାରିବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ପାଟନାଗଡ଼ର ବିକାଶ ପାଇଁ, ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଗୁଡ଼ାଏ ଯୋଜନାର ଆଜି ଆମେ ଲୋକାର୍ପଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ମଧ୍ୟ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି। ବିଶେଷ କରିକିରି ଆଜି କିଛି ସମୟ ପୂର୍ବରୁ ଟିଟିଲାଗଡ଼ ଉପଖଣ୍ଡରେ ଏକ ହସ୍ପିଟାଲ ପରିସରରେ 57 ଲକ୍ଷ ଟଙ୍କା ବ୍ୟୟରେ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟନ କରାଗଲା। ସେଥିରେ ଯକୃତ ରୋଗର ପୀଡ଼ିତ ରୋଗୀ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସେଥିରେ ଯୋଗାଇ ଦିଆଯାଇପାରିବ। ଏବେ ଆପଣଙ୍କର ଲୋଇସିଙ୍ଗା ଡାୟାଲିସିସ୍ କେନ୍ଦ୍ରର ଏଠି ସେ ପ୍ରକଳ୍ପର ଏଠି ଆପଣଙ୍କର ଶିଳାନ୍ୟାସ କରାଗଲା, ତାହା ମଧ୍ୟ ଆଗାମୀ ଦିନରେ ତାହାର ସମସ୍ତ ଲୋକମାନେ ତାର ବେନିଫିଟ ପାଇପାରିବେ। ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯେଉଁ ହସ୍ପିଟାଲ ଯେଉଁଠି ଆମେ ଏବେ ଅଛନ୍ତି, 23 କୋଟି 68 ଲକ୍ଷ ଟଙ୍କାରେ ଆଜି ଯେତେବେଳେ ଲୋକଙ୍କ ପାଇଁ, ଆପଣମାନଙ୍କର ପାଇଁ ଇଏ ଲୋକାର୍ପଣ କରାଗଲା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ବଲାଙ୍ଗୀର ସହରକୁ କିମ୍ବା ବୁର୍ଲା କିମ୍ବା ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ବିଶେଷ କ୍ଷେତ୍ରରେ ଯାହାକି ଆପଣଙ୍କର ମେଡିସିନ ବିଭାଗ, ଚକ୍ଷୁ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଶିଶୁ ରୋଗ ବିଭାଗ, ବହିର୍ବିଭାଗ, ଅନ୍ତର୍ବିଭାଗ, ନିଦାନ ବିଭାଗ, ଅଲ୍ଟ୍ରାସାଉଣ୍ଡ ବିଭାଗ, ଏକ୍ସରେ ବିଭାଗ ସମ୍ପର୍କିତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନିଃଶୁଳ୍କରେ ଆପଣମାନେ ପାଇପାରିବେ। ଏ ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଗୁଣାତ୍ମକ ସେବା ସହିତ ନିଦାନ, ଟୀକା, ଔଷଧ, ଆମ୍ବୁଲାନ୍ସ ସେବା, ଅନ୍ତର୍ବିଭାଗ, ରୋଗୀଙ୍କର ପାଇଁ ଖାଦ୍ୟ ଇତ୍ୟାଦି ସବୁ ନିଃଶୁଳ୍କ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯୋଗାଇ ଦେବେ। ଆଧୁନିକ ସୁବିଧାରେ ସଜ୍ଜିତ ଏହି ହସ୍ପିଟାଲରେ 50 ଗୋଟି ଶଯ୍ୟାର ବ୍ୟବସ୍ଥା କରାହେଇଛି। ଏହା ନିଶ୍ଚିତ ଭାବରେ ପାଟଣାବାସୀଙ୍କୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଐତିହାସିକ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବ, ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି। ଏଠି ଗୋଟିଏ କଥା କହୁଥିଲେ, ଏଠି ଦାବି ମଧ୍ୟ ହେଉଥିଲା ଯେ ଇଏ ହସ୍ପିଟାଲରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯିବ ତ? ମୁଁ ପ୍ରତିଶ୍ରୁତି ଦଉଛି ଆପଣମାନଙ୍କୁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜିଲ୍ଲା ଲୋକଙ୍କୁ ଦେଇଛି। ଏଠି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆଉ ମୁଁ ମଧ୍ୟ ଏଠି ତାଙ୍କୁ ଏଠି ନିର୍ଦ୍ଦେଶ ଦଉଛି, ସେ ନିଶ୍ଚିତ ଭାବରେ ପାଟଣାଗଡ଼ ହସ୍ପିଟାଲରେ ଯେତିକି ଡାକ୍ତର ଆଉ ପାରାମେଡିକାଲ ଷ୍ଟାଫ ଦରକାର ହେବେ, ସ୍ୱାସ୍ଥ୍ୟ ସେବା କରିବାରେ 1% ବି ଉଣା କରିବେ ନାହିଁ। 100କୁ 100 ଭାଗ ଏଠି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଆଉ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପୁରା ଏ ଜିଲ୍ଲାକୁ ମୁଁ ଦେଇଦେଇଛି। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବା ଦରକାର, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଆପଣ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। କେବଳ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ପାଟଣାଗଡ଼ ନୁହଁ, ବଲାଙ୍ଗୀର ଜିଲ୍ଲା ନୁହଁ, ସାରା ଓଡ଼ିଶାକୁ ଆମେ ଗୋଟାଏ ସଶକ୍ତକରଣ କରିବା ପାଇଁ, ଉନ୍ନତିରେ ଆଣିବା ପାଇଁ, ସମସ୍ତଙ୍କୁ ପୁରା ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ବଜେଟକୁ ମଧ୍ୟ ଆମେ ନବେକଳବର କରିଛୁ ବା ତାକୁ ବହୁତ ବଢ଼େଇଛୁ। ବିଗତ ଦିନ ଠାରୁ 32% ଅଧିକ ଆମେ ବଜେଟରେ ଆମେ ବୃଦ୍ଧି କରିଛୁ, ଯାହାକି ସମ୍ପୂର୍ଣ୍ଣ ବଜେଟର 8% ମଧ୍ୟ ଏବଂ ତାହା 21,200 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସେଥିରେ ପାଟଣାଗଡ଼ର ବି ଭାଗ ଅଛି, ଆଉ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଏଥିରେ ବହୁତ ଅଧିକା ଭାଗ ମଧ୍ୟ ଅଛି। ସେଥିରେ ଆମେ ଆଗକୁ ଯିବା ପାଇଁ ପଡ଼ିବ। ସବୁଠାରୁ ବଡ଼ ଘୋର ଦୁଃଖର ବିଷୟ କଥା ହେଉଛି, ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପରେ ମଧ୍ୟ ପୂର୍ବ ସରକାର ମାନେ ସାଧାରଣ ଜନତାଙ୍କର କାମ କରିବା ପାଇଁ, ବିକାଶର ପଥକୁ ଆଗକୁ ନେବା ପାଇଁ ଏବଂ ଲୋକଙ୍କୁ ପିଇବା ପାଇଁ ଟିକେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବା ପାଇଁ ଯତ୍ନବାନ ହେଲେ ନାହିଁ। କେବଳ ଭାଷଣରେ ଭାଷଣ ଦେଇକରି ସୀମିତ ରଖିଦେଲେ ଏବଂ ଆମକୁ ବହୁତ ଦୁଃଖ କଷ୍ଟ ଦେଇଛନ୍ତି, ଆମକୁ ସେମାନେ ହରସ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ଅତୀତର ବା ପୁରୁଣା ସେଇ ଆମର କବି ଯଦୁମଣି ମଧ୍ୟ ଲେଖିଥିଲେ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏଣୁ ମୁଁ ଏଠି କହିବା ପାଇଁ ଚାହେଁ ଯେ ନୂଆ ସରକାର ଆସିଛି, ନୂଆ ଲକ୍ଷ୍ୟ ନେଇ, ନୂଆ ମିଶନ ନେଇକରି। ଆମେ ଆଉ ଇଏ କବି ଯଦୁମଣିଙ୍କର ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଇଏ ଅର୍ଥକୁ ବା ଇଏ କଥାକୁ ଆମେ ଆଉ ଗ୍ରହଣ କରିବୁ ନାହିଁ। ଆମ ସରକାର ଯାହା ଯୋଜନା କରିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବେ ଏବଂ ଆସନ୍ତା 2 ବର୍ଷ ଭିତରେ ସମସ୍ତ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗେଇ ଦେବୁ, ଏ ପ୍ରକାରର ଚିନ୍ତା ଆମେ କରିଛୁ। ଏବଂ ତାହା ମଧ୍ୟ ପାଟଣାଗଡ଼ ବେଲପଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଏବଂ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ ଆମେ ସେଥିପାଇଁ 172 କୋଟି ଟଙ୍କା ଏଥିରେ ମଞ୍ଜୁର କରିକିରି ଇଏ କାମ ଆଜି 3ଟି ପ୍ରକଳ୍ପକୁ ମଧ୍ୟ ଆଜି 50,000 ଲୋକଙ୍କର ପାଇଁ ଏ ବ୍ୟବସ୍ଥା କରିଛୁ। ଆପଣମାନେ ଘରକୁ ଘର ପ୍ରତି ଘରେ ପାଇପ୍ ଲାଗିବ, ଆପଣମାନେ ଟ୍ୟାପ୍ ଯୋଗେ ପାଣି ପାଇପାରିବେ। ଏ ବ୍ୟବସ୍ଥା ଆଜି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ଆମେ କରିସାରିଛୁ। ମୁଁ ସେଥିପାଇଁ ଆଜି ଏଠି ଏହା ସହିତ ମଧ୍ୟ ଅନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ କଲେ, ସେଠି ସହଜପାନିରୁ ପାତ୍ରାପାଲି ରାସ୍ତା, ଷ୍ଟେଟ୍ ହାଇୱେ 16ରୁ ଉତ୍କେଲା, ମହୁଲପାଟିରୁ ଡୁମନିଚୁନା, ତୁରେକେଲାରୁ ବ୍ଲକ ପାଚେରୀ, ବୁଢ଼ୀପଦର ରାସ୍ତା ଓ ମୁଖ୍ୟ ରାସ୍ତାରୁ ରେଙ୍ଗତାସିଲ ସିହିନୀ ରାସ୍ତା ଓ ରତାଖଣ୍ଡି ସହ ସାଲେପାଲି ବା ସାଲେପାଲିରୁ ବାବେଜୁରୀ ତକ ରାସ୍ତାର ଉଦ୍ଘାଟନ ଆଜି ଏଠି କରାଗଲା ଆପଣଙ୍କର ସାମ୍ନାରେ, ଯାହାଦ୍ୱାରା ଯିବା ଆସିବା ଆପଣମାନଙ୍କୁ ଆହୁରି ସହଜ ଆଉ ସୁବିଧା ହେବ ଏବଂ ଆପଣମାନେ କମ୍ ସମୟରେ ମଧ୍ୟ ତାକୁ କଭର କରିପାରିବେ।
Mahadev Greens Luxury Apartments, visit today.